ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘାୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଚତୁର୍ଦଶ ଅଧ୍ୟାୟ। ସୁତୋବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଷ୍ଟି ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପ ଧରି ଛଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ। କେତେ ହେଁ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ। ଏମନ୍ତେ ଗଲା ମାସ କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସଦୃଶ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାରିଯା ପୁତ୍ର ମେଳେ, ଧ୍ୱନି ସେ ଉଠଇ କନ୍ଦଳେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦରଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ। ଏବେ ସପତ ମାସ ଗଲା, ତେବେ ହେଁ ଅର୍ଜୁନ ନଇଲା। କିବା କେବଣ ବିପରୀତ, ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭୟେ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ, ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ା ଶରୀରର ଉଚ୍ଛନ୍ନ, କିବା ଇଚ୍ଛିଲେ ଭଗବାନ। ହରି ସ୍ନେହ ଅପ୍ରମାଦେ, ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର, ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ, ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ, ଭୟେ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। ଉରୁଲୋଚନ ବାହୁମାନ, ବାମେ କମ୍ପନ୍ତି ଘନ ଘନ। ଭୟେ କମ୍ପଇ ମୋ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏରିଷ୍ଟ ସୂଚକ ସ୍ୱଭାବ, ଏସେ ନିକଟ ଦୁଃଖ ଦେବ। ରବି ଉଦୟ କାଳେ ଆସି, ଶୃଗାଳ ଯୂଥେ ଯୂଥେ ବସି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦ୍ଗାରୀ। କରନ୍ତି ଭୟଙ୍କର ନାଦ, ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟେ ଆସି ଉଲ୍ଲୁକେ ମୋର ଆଗେ ବସି। ଶବଦେ କମ୍ପାନ୍ତି ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଏହାଙ୍କ ରାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲ୍ୟେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୁଝ। ଦିଗେ ଦିଶନ୍ତି ଭୂତ ଗଣେ ଯେହ୍ନେ ପୂରିତ ଅଗ୍ନିବାଣେ। କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟେ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ। ଅନଳ ଲିଭେ ଘୃତ ଧାରେ କାଳ କି ପ୍ରବେଶ ସଂସାରେ। ବତ୍ସା ନ କରେ କ୍ଷୀର ପାନ, ଗାବ ନ ଦିଅନ୍ତି କ୍ଷୀର ଦାନ। ତୃଣ ନ ଚରି ଅଶ୍ରୁ ମୁଖେ ବୃଷଭ ବୁଲେ ମନ ଦୁଃଖେ। ହରସେ ନ କରନ୍ତି ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ନ ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରୀ ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟେ ଗଲା ଅବନୀ ଏମନ୍ତ ଦିଶିଲା। ସୂତ ଉବାଚ। ଏମନ୍ତ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ ଚକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଚ୍ଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁରେ ବନ୍ଧୁଜନେ। ସୁଖେ ଅଛନ୍ତି ନା ସମସ୍ତେ ଯାଦବ ବଂଶ ଯେ ସପତେ। ସୁର ମୋହର ମାତାମହ ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲ୍ୟେ ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ପତ୍ନୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ। ଗଦ ସାରଣ ଜୟନ୍ତନ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ସୁରଯୋଥ। ସୁଷେଣ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ ଅଛନ୍ତି ନା ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସମେତେ। ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରାହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ଲୋକମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରୟ କରି ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ। ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ଶିରନାଥ ବଳେ ଉପାଡ଼ି ପାରିଜାତ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁ ମୋତେ ଦିଶୁ ହତବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା ତୋତେ ଅବଜ୍ଞା କେହୁ କଲା। ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ବଦନ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ। ରୋଗ ପୀଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାଙ୍କୁ ଦୟାବାନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟେ କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର।
ତାହାର ଶୂନ୍ୟେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନ ଦୁଃଖ ଏହା ବିନେ କେବେ ହେଁ ନ ଘଟେ ମୁଁ ମଣେ। ହରିଚରିତ ସାଧୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋऽଧ୍ୟାୟଃ।